ହାଏ, ହ୍ୟାଲୋ, ନମସ୍କାର, welcome to my new vlog. ଖାଇବା ପିଇବା ସରିଲା ସକାଳୁ ଉଠିକି। ଟାଇମ୍ ବି ହେଇଗଲାଣି ପାଖାପାଖି 11ଟା। ଉଠିଲେଣି କିନ୍ତୁ ମୁଁ 6:30, 7ଟାରୁ। ସକାଳୁ ଏ ଘର କାମ ପାଇଁ ଏତେ କାମ, କାମ ଫାମ ସାରିକି ବ୍ଲଗ୍ ଷ୍ଟାର୍ଟ କରୁ କରୁ ଟିକେ ଟିକେ ଲେଟ୍ ହେଇଯାଉଛି। ଏବେ ବି କାମ ପ୍ରବଳ। ଆଉ ଆମେ ଯିବୁ ବଳିଆର ଆଜି ଗୋଟେ ଗାଡ଼ି କିଣିବ ବୋଧେ, ଯାଇପାରୁ ତାର ଯାଇ ଗାଡ଼ିଟା ଆଣିବାକୁ ପଡ଼ିବ ଏପଟେ କାମ ସାରିକି। ଆଉ ଚାଲ ଦେଖିବା କ'ଣ ହେଉଛି ଆଜି। କୁଆଡ଼େ ସବୁ ବସିକି ଯାଉଛ ଏବେ? ଭୁବନେଶ୍ୱର। ସେ ଯିବନି ଏବେ? ଆଉ ଇଏ ପେନ୍ ଡ୍ରାଇଭ୍ ଆଣିଲୁ କି? ଏ ଫୁଲଝରି ଭଳିଆ ଦେଖାଯାଉଛି। ନେଉଳି, ତୁ ଭାବୁଛୁ ମୁଁ ସେପଟେ ଯାଉଛି ନା? ତୁ ଯାଇନି ସ୍କୁଲ ଆଜି? ହଁ, ଛୁଟି। ପତ୍ର ସବୁ ସାଇଡ଼୍ କରିଦେନି, ଝାଡ଼ିଦେନି ପତ୍ର, ହାତରେ ଝାଡ଼ିବୁ ନା କିଛି ଜାଣିନୁ। ଚାଲ ଚାଲ ଚାଲ, କୁକୁଡ଼ାଙ୍କୁ ଡ୍ରପ୍ ଦେବୁ, ଚାଲ। ଆଉ ଶୋଷ ହେଲେଣି ସେ, ଚାଲ। ହେଇଲି ମରିଯିବରେ। ଅନାଲୋ, କୁକୁଡ଼ାକୁ ମାରିଦେଇ ସାରିଲାଣି ଲେ। ଭଲ କୁକୁଡ଼ା ରଖିବ। ଅନାରେ ଖରାରେ ଢଙ୍କେଇ ଦେଇଛି ଅନା, ସେ ଆଉ ନାହିଁ, ସେ ମାରିଦେଇ ସାରିଲାଣି ତାକୁ। ନେଉଳି, କୁକୁଡ଼ା ତୁ ମାରିଦେଇ ସାରିଲୁଣି। ତ ମୁହଁ ପୁରା କୁକୁଡ଼ା ମୁହଁ ସାଙ୍ଗରେ ମିଶି ଯାଉଛି। ତ ମୁହଁ ପୁରା କୁକୁଡ଼ା ମୁହଁ ସାଙ୍ଗରେ ମିଶି ଯାଉଛି। ନେଉଳି, ତ ମୁହଁ ପୁରା ମିଶି ଯାଉଛି କୁକୁଡ଼ା ମୁହଁ ସାଙ୍ଗରେ। ତୁମେ ଝାଙ୍କି ଭଳିଆ ତ ମୁହଁ ହେଇଛି ନା? ଓ ପାଗଳା, ଚାଲ ଛାତ ଖୋଲିଦବା।
କଥା କହୁଛି, ବନ୍ଦ କର ଟିକେ।
ବନ୍ଦ କରି କାହିଁକି?
ଖରା ମରା ହଉଛି, ଭଲ ଦେଖାଉନି।
ବଳିଆ, ଚାଲୁନୁ ଯିବା ଆମେ। ହଁ।
ହଁ, ଗାଡ଼ିରେ ବସିକି ଯିବ ନା?
ଗାଡ଼ିର।
ଗାଡ଼ିରେ ବସିକି ଯିବ।
ହଁ, ଇଏ ଜାଣିନି।
ଗାଡ଼ିରେ ବସିକି ନୁହଁ।
କେତେବେଳେ ଯିବା? ଆପ୍ରୁଭାଲ ହେଇଗଲା, 12ଟା ବାହାରିବା। ଆଉ ରଡ଼ଟା ପଡ଼ିଛି ଦାଣ୍ଡର, ସାଇଡ଼୍ ହେଇଯାଉ, ଗାଡ଼ି ବାହାରିବ କେମିତି? ଆଉ
ରୋଡ ଉପରେ ଚଢ଼ିବନି ଗାଡ଼ି କଣ?
ଫୁଟିଗଲା ଏଇ ଚକାର। ଏଇ ରାଜା ବାବା, ହାତ ଟିକେ ଦେଖ।
ଗାଡ଼ି ଛାଡ଼ିକି ଆଜି ବଳିଆ ସାଇକେଲ ଧରିଛି।
ତା ହାତ ଟିକେ ଦେଖିନି, ହାତ ଟିକେ।
ସାଇକେଲ ଇଏ ବୁଲା ଯେତେବେଳେ, ସେତେବେଳେ ତ କହିପାରୁ।
ଏଇ ଫୋନ୍ ଆସିଗଲା ରେ।
ହାତ ଦେଖିବି।
ନା, ତୁ ଯା କଥା ହବୁ, ଯା କଥା ଯା କଥା ହବୁ।
ହଉ, କଥା ହେଇକି ଆସିବୁ, ଯା ଦେଖିବୁ। ଆଉ ରଜ ପରେ ଭଲ।
ତୋର ଭଲ ଜଣା ପଡୁଛି ବି। ତୋର ଭଲ ଭଲ କଟିବ ରଜ ତୋର। ଜୁନ ମାସରୁ ସେପ୍ଟେମ୍ବର ମାସ ଯାଏଁ ଭଲ ଅଛି ତୋର।
ଦେଖିନି, ବାହାଘର କ'ଣ ସେଇ ସାଇଡ୍ ଅଛି ନା ଚେଞ୍ଜ ହେଲାଣି କିଛି ଦିଗ?
ଏବେ ତାର ବାହାର ହବନି।
ନା, ମାନେ ଯେବେ ବି ହବ ଦିଗ।
ଆଉ 3 ମାସ ପଛରେ ଜଣା ପଡ଼ିବ, ଏବେ କାହିଁ ତାର ଜଣା ପଡୁନି।
ପାଗଳା ଟିକେ ଦେଖିନି, ପାଗଳା ଦେଖ ନା ତ।
ମୋର ଟିକେ ଦେଖିନି, ମୋର କଣ ଦେଖ ମୋର।
ଦେଖିନି।
ଦେଖ, ଦେଖ।
ମୋ ରେଖା ଭିତରେ ତ ରଡ ସବୁ ଗଳିଛି।
ଦେଖିଲୁ କୋଉ ଜାତିର ଆଣିବ?
ଇଏ ସବୁ ଟେମ୍ପରାରୀ।
ଟେମ୍ପରା ଥିନେ ଏଟା ଭୁଲ କହୁଛି।
ଦିଟା ଦିଟା ଅଛନ୍ତି ଏଇଖିଣି, ଗୋଟେ ହଉଛି ବ୍ଲକ ଚାଲିଛି, ମୁଁ କହିପାରିବିନି।
କିନ୍ତୁ ଇଏ ଆଗ ଚେଞ୍ଜ ହେଇଛି, ଚେଙ୍ଗଡ଼ା ବି କମି ଯାଇଛି।
ବାସ୍, ଏ ଠିକ ଇଏ।
ଦେଖିନି, ଏ ବିଦେଶୀ ବୋହୂ ଆସିବାର ଅଛି କି ଚାନ୍ସ?
ବିଦେଶୀ ବୋହୂ
ଦେଖ, ବେଙ୍ଗଲୋର ଫେଙ୍ଗଲୋର ଆଡୁ।
ବାଁ ହାତ ଦେଖିବୁ, ଦିଟା ହାତ।
ନା, ବାଁ ହାତ ଦେଖିଲେ କଣ ଭଣ୍ଡ ବାବା। ନା, ବିଦେଶୀ ବୋଉ ଆସିବନି ବେ, ଏଇ ପାଖାପାଖିରେ ଆସିବ, ଏଇ 4 ମାସ ଭିତରେ ଆସିବ। ଆମ କାଷ୍ଟ ଆସିବ।
କିଏ କାଷ୍ଟ ବାଲା ବାହା ହବ ତାକୁ?
ଦେଖିବୁ।
କିଏ ବାହା ହବ?
ତୁ ଦେଖିବୁ, ସେ ତ କହିଲା, ତୁ ଦେଖିବୁ।
4 ମାସ ଭିତରେ ଯେତିକି
ପେଚା ଉଠୁନୁ ପେଚା, 12ଟା ବାଜିଲାଣି, ଶୋଇଛି। ଏ ଘୋଡ଼ି ହେଇ ପଡୁଛି ଆହୁରି। ଏତେ ଶୀତ ଆଗୁ ଟେମ୍ପରେଚର 42 ଡିଗ୍ରୀ ହେଲାଣି, ଆଉ ଶୀତ ଲାଗୁଛି। ମାଲପା 10ଟା ଦେଇଦିଅ ଆମର। ଏ କ'ଣ ପିଆ ଷ୍ଟାର୍ଟ କଲ? ଚିୟର୍ସ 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 ନାହିଁ। ବୁଲା ବୁଲା ବୁଲା। ହେକ୍ ଗେଟିଟା ଦୋକାନରେ ପଡ଼ି ଯାଇ। ଇଏ ଗୋଟେ ଛୁଆ +2 ପରୀକ୍ଷା ଦବ, 12ଟା 5 ହେଲାଣି ଉଠୁଛି। ଝରୁଛି। ଯାବେ ଯା, ଗାଧେଇବୁ ଯା। ଏ ଯାବେ। ହଁ, ଯା ଗାଧେଇବୁ ଯା, ଡାଇରେକ୍ଟ ଗାଧେଇ ପଡ।
लापरवाही को काटने वाला इंसान आ गया।
ଏଇ ତୁ ଯା, ଜଲ୍ଦି ଗାଧେଇ ପଡ। ଗୁଡୁ, ଦିନ ଆହୁରି ଅଛି, ତୁ କେମିତି ଉଠି ପଇଲୁ?
ଦେଖାଉନି ମତେ।
ପୁରା ପେଚା ଆଉ।
ଖାଇବା ପିଇବା ସରିଲା, ଟାଇମ୍ ହେଇଗଲା ଏବେ ପାଖାପାଖି 2:30। ବାହାରିଲୁ, ଆମେ ଯାଉଛୁ ଟିକେ ସୋରୁମ୍ ଆଡ଼େ ଯିବୁ। ଯଦି ଗାଡ଼ିଟା ଦେଇଦେଲା ଆଜି ଭଲ କଥା ବଳିଆର, ନହେଲେ ନାହିଁ ଆମେ ଯେମିତି ଯାଇଥିବୁ ସେମିତି ଫେରି ଆସିବୁ। ଏଇଟା ସୁବିଧା। ଫାଇନାଲି ଆମେ ବାହାରିଲୁ ଭଦ୍ରକ। ବଳିଆ ତାର ବସିଛି, ଗାଡ଼ି ମାଲିକ। ଗାଡ଼ି ଆସେନି କିନ୍ତୁ ଗାଡ଼ି ମାଲିକ ସେ ହେଇଗଲାଣି। ଆଉ ଟେମ୍ପରେଚର ପୁରା 45-47 ଡିଗ୍ରୀ। ଏସି ଫେସି କିଛି କାମ କରୁନି। ଏସି ଟୋଟାଲ୍ ପଡ଼ିଛି ଲାଷ୍ଟରେ, କିଛି କାମ କରୁନି କିଛି। ଆସିକି ପହଞ୍ଚିଗଲୁ ଭଦ୍ରକରେ। ଆଉ କେଉଁ ଗାଡ଼ି ଆସିବ ବଳିଆ ଆମର ଆଜି?
ସରପ୍ରାଇଜ।
ସରପ୍ରାଇଜ। କେଉଁ ଗାଡ଼ି ଆମେ ସୋରୁମ୍ରେ ପହଞ୍ଚିଲେ ଜାଣିଦେବେ ନା ଜାଣିପାରିବେନି? ଆମେ ସୋରୁମ୍ରେ ତ ବହୁତ ସାରା ଗାଡ଼ି ଥିବ ନା। ହଉ ତାହେଲେ ମାନେ ଥମ୍ବନେଲ୍ ତ ଦେଖି ଜାଣିଦେବେ। କ'ଣ କରିବା ତାହେଲେ? ତ ଗାଡ଼ିଟା ଯେଉଁ ଢଙ୍କା ହେଇକି ଥିବ ସେଇଟାକୁ ରଖିଦେବା ଥମ୍ବନେଲ୍ ନା। ତାପରେ ତାଙ୍କ ପାଖରେ କପଡ଼ା ଥିବ ନା, ଢଙ୍କା ହେଇକି ଥିବ, କ'ଣ କାର୍ ଆଣୁଛନ୍ତି। ଚାଲ ଦେଖିବା। ଆଉ ଚାଲ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଯିଏ ଦେଖିବ ସେ ଜାଣିବ କେଉଁ ଗାଡ଼ି ଆଇଲା। ଫାଇନାଲ୍ ଆମେ ଆସିକି ପହଞ୍ଚିଲୁ ୟାମା ସୋରୁମ୍। ଆଉ ଆମର ହେଇ ବୁଲେଟଟା ଯିବ ନା ଏଇଟା ନା ଏଇଟା ଆମର ସର୍ଭିସିଂ ପାଇଁ ଆସିଥିଲା, ସର୍ଭିସିଂ ନେଇକି ଯିବା ଆଉ ନା କ'ଣ କରିବା? ଫାଇନାଲ୍ ୟାମାହା ବଳିଆ ଗାଡ଼ିଟା ବାଜ ସ୍କୁଟି ଗୋଟେ ନୀଳିଆ କଲର୍ ସ୍କୁଟି ଥିବ। ଚାଲ, ଏ ନୀଳିଆ କଲର୍, ହଁ, PDI ହେଇକି ଅଛି ଏ ସ୍କୁଟିଟା। କ'ଣ FZS ନାଁରେ କିଛି କହନା, ଖାଇବୁ। FZS ନାଁରେ କିଛି କହନା, ଦୁନିଆ ଫ୍ୟାନ୍ ଫଲୋଇଂ ତାର। ଯାହା କହିବୁ ୟା ନାଁରେ କହ। ଏଇ ଯେଉଁ ଗାଡ଼ିଟା FZX, ୟା ନାଁରେ ଯେତେ ଯାହା କହିପାରିବୁ, କେହି କିଛି କହିବେନି। ଆଉ ଏ ଗାଡ଼ି ତଳେ ଏ ଯେଉଁ ଅରୁଆକୁ ଗୁଆ ଘିଅ ରହିଛି, ଇଏ ଗାଡ଼ି ତଳେ। ବଳିଆକୁ ଗପିବା ପାଇଁ ଗୋଟେ ଏଇଭଳିଆ ଛାତ ଦରକାର। ମୁଁ ଦେଖିଲି ଏଇ ଛାତ ଗୋଟେ ଏତିକି ବଡ଼ ଦରକାର ତତେ ନା, ଏତିକି ବଡ଼ ଛାତ ଗୋଟେ ଦରକାର ତତେ। ଖତରନାକ ଏଇ ଛାତଟା ପୁରା। ବଳିଆ କହୁନୁ ଗାଡ଼ି ଦେବେ।
A few moments later.
ଆପଣମାନେ ସବୁ ଭାବୁଥିବେ ୟାମା ସୋରୁମ୍ ଯାଇଥିଲେ ୟାମା ଗାଡ଼ି ଆଣିବା କଥା, ହଠାତ୍ କ'ଣ KTM ନା। ଫ୍ଲାସ୍ ବ୍ୟାକ୍ଟା ଦେଖିଦିଅ। ଫାଇନାଲ୍ ଆମେ ଆସିଗଲୁ ଏବେ KTM ସୋରୁମ୍କୁ। ୟାମା ବାଲା ମନା କରିଦେଲେ ଗାଡ଼ି ଦେବେନି ବୋଲି, ମାନେ ଲୋନ୍ ଆପ୍ରୁଭାଲ୍ ହେଲାନି। ଚାଲ ଯିବା ଦେଖିବା KTM ବାଲା କ'ଣ କହୁଛନ୍ତି। ଆଉ ସେ ଦେବେ ଦେବେ, ନହେଲେ ନାହିଁ ଫେରିକି ପଳେଇବା କଥା। ଆଉ ବଳିଆ ଅଲରେଡ଼ି ଯାଇ ଗାଡ଼ି ଦେଖିଲାଣି ଭିତରେ। ବଳିଆ, କେଉଁ ଗାଡ଼ିଟା ନେବା? ହୁଁ, ନବା ନା ପଳେଇବା? ଦେଖାଯାଉ କ'ଣ ହେଉଛି। ଫାଇନାଲ୍ ଗାଡ଼ି ରେଡ଼ି ହେଲା। ବଳିଆ, ଗାଡ଼ି ଚାଲିଯିବ ଫାଇନାଲ୍। ବଳ ବଳ ବଳିଆ ତ ଗୋଡ଼ ପାଇଗନି ତ କ'ଣ କରିବୁ? ଚାବିଟା ଅଫ୍ କରିଦେନି। ତୁ ମୋ ସାଙ୍ଗରେ ଇଚ୍ଛା କରୁନୁ ଯିବାକୁ। ଜରି ଥାଉ କହିଲାଣି। ଏ ଜରି ଫରି ସବୁ ଖୋଲ, ଏଇଟା ଖୋଲ, କାଟ। କ'ଣ ଥାଉ ଭାଇ? ଆଉ ଫାଇନାଲ୍ ଆପ୍ରୁଭ୍ ହେଇଗଲା। ଶଳା ୟାମା ବାଲା ଗାଡ଼ି ଶଳା କମ୍ ରେଟ୍ ତାଙ୍କର, ମୋତେ ମନା କରିଦେଲେ। ଛାଡ଼, ଭାଗ୍ୟରେ ଆମର KTM ଲେଖା ହେଇଛି, ଆମେ ୟାମାକୁ ଭୁଲ ପଶି ଯାଇଥିଲୁ। କ'ଣ କରିବା, ଯାହା ହଉ ହେଇଗଲା। ଗାଡ଼ିଟା ରେଡ଼ି ହେଉଛି, ନେଇକି ପଳେଇଯିବା। ଟାଇମ୍ ହେଇଗଲାଣି, ଘଣ୍ଟାର ଚାର୍ଜ ନାହିଁ। ବଳିଆ।
ଭଗବାନ ମତେ କୋଉଠୁ ଆଣି କୋଉଠି ପହଞ୍ଚେଇଲେଣି ମୁଁ ଜାଣିପାରୁନି।
ବଳିଆ, ଖୁସି ତ?
ନେଲେ।
ନା ତୋତେ ଭଲ ଲାଗୁନି ଏ?
ନେଲେ।
ନା ତୋତେ ଭଲ ଲାଗୁନି କହ, R15 ପାଇଁ ପୁଣି ଯିବା। ଦେଖ, ଆମର KTM ହେଇଯାଇଛି, ଆମେ ଭିଡ଼ିଓ କରିକି ଆଣିଛୁ। ଏବେ ବି ଟାଇମ୍ ଅଛି, ଦେଇଦିଅ। କ'ଣ କହୁଛୁ, ଯିବା ନା?
ଆଉ ଯିବାନି।
ଏଇ ଗାଡ଼ିଟା ରେଡ଼ି ତ ନା ତୋତେ ଭଲ ଦେଖାଉନି?
ଫାଇନାଲ୍ ଗାଡ଼ି ବାହାରିଲା, ମାନେ ଧୁଆ ହେଇନି, ଧୁଆ ହେଇସାରିଲା ପରେ ମାନେ ଭଲସେ ବାହାରିବ ଆଉ। ବାହାରକୁ ଆସିଲା ପରେ କଲରଟା ଖତରା ଦେଖାଯାଉଛି। ବଳିଆ, ଗାଡ଼ି ରେଡ଼ି ତ? ଆଁ, ହ୍ୱାଇଟ୍ ସାର୍ଟ ଯାହା ପିନ୍ଧିକି ଆଇଛୁ 11 ଦିନ ଭଳିଆ ବେଜି ଦେବା ଷ୍ଟାର୍ଟ ହେଲୁ ଏବେ ନା। ବାହାରେ କିନ୍ତୁ କଲରଟା ବଢ଼ିଆ ଦେଖାଯାଉଛି। ତୁ ଦେଖିପାରିବୁନି, ତୁ ଚଲେଇଲା ବେଳେ ଅଲଗା ଲୋକ ଦେଖିବେ। ତୁ ଯା, ଏଇଠୁ ପେଟ୍ରୋଲଟା ପୁରେଇ ଦେଇକି ସିଆଡ଼େ ଯା ନା, କାହିଁକି ଯିବୁ, ସେ ବାଟ ପାଇବୁ। ହାଁ, ଯା। ରେଡି, ଯା ମୋର ନା। ଏ 2 ନମ୍ବର ପଇଲା ଏକାଥରେ। ଧୀରେ ଧୀରେ। ରେଡି ତ? ପୁରା ଖୁସି ତୁ ପୁରା, ମୁଁ ଦେଖୁଛି ତୁ ପୁରା R15 ଠାରୁ ଅଧିକ ଖୁସି ହଉଛୁ KTM ନେଇକି। ଆଁ, ଆଉ ମିଛରେ ଖାଲି R15 R15 ହଉଥିଲୁ।
ଦେଖୁନୁ, ବସିକି ଦେଖ।
ଗୋଡ଼ ପାଇବୁନି।
Ready, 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 ready.
Finally ସବୁ କାମ ସରିଗଲା, ଏବେ ବାହାରିବା। ସେ ତାର ଗାଡ଼ି ଚଲେଇ ଚଲେଇ ଯିବ ଆଗେ ଆଗେ, ମୁଁ ମୋର ଯିବି କାରରେ ପଛରେ। ଚାଲ ପଳେଇ ଯିବା। ଘରେ ତ କେହି ଜାଣିନାହାନ୍ତି, ଆମ ଘରେ କି ତାଙ୍କ ଘରେ କେହି ଜାଣିନାହାନ୍ତି ଆମେ ଗାଡ଼ି କିଣିବାକୁ ଆସିଛୁ। ଖରାବେଳେ ସବୁ ଶୋଇଥିଲା, ଆମେ ପଳେଇ ଆସିଛୁ। ଚାଲ, ସରପ୍ରାଇଜ୍ ଦିଆହବ ସମସ୍ତଙ୍କୁ। ଆଉ ଭଳିଆ କହୁନ, ଚାବି ଦେବେ, ଫଟୋ ଉଠିବନି।
ପଇସା ଦିଆହେଇନି, ଚାବି।
ପଇସା ଯାଇନି, ଚାବି ତ ଧରି ପକେଇଲୁଣି। ଯା, ପଳେଇ ଚାଲ, ପଳେଇବା। ଭଳିଆ ବଣରେ ବସିକି ଆଇଲୁଣି। ପଳେଇବା, ରାତି ହେଇଗଲା, ପଳେଇ ଚାଲ।
ପଳେଇବା କହୁଛୁ ନା?
ଚାଲୁନୁ, କହ ଚାବିଟା ଦେଇଦେ, ଆମେ ପଳେଇବା।
ପଳେଇବା।
କହ, ଆମେ ପଛରେ ଆସି ବିଲ୍ ଫିଲ୍ ନେବୁ।
କହିଦି, ସେଟା 5 ମିନିଟ୍, ମ୍ୟାକ୍ସିମମ୍ 5 ମିନିଟ୍ ରଖୁଛି।
ବ୍ଲଗ୍ କରିବି ନା ଆଉ ମୁଁ ଯାଇକି ଏଠି ଫଟୋ ଉଠେଇବି ନା? ଓହୋ, କି ଖୁସି!
ଚାଲ।
ଧନ୍ୟବାଦ, ବହୁତ ବହୁତ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ।
ଫାଇନାଲ ଅରେଞ୍ଜ ପେପର ମିଳିଗଲା, ଏବେ ପଳେଇବା। ବଳିଆ ପୁରା ଚାଲିଛି ଆଗେ ଆଗେ, ମୁଁ ତା ପଛେ ପଛେ ଯାଉଛି। ଚାଲ ଚାଲ ବଳିଆ, ଚାଲ ଚାଲ ଚାଲ। ଟାଇମ୍ ହେଲା ଏବେ 7ଟା। ଫାଇନାଲ ଆସି ପହଞ୍ଚିଲୁ ଘରେ। ଏଠି କ'ଣ ଧପ ଧପ ହେଉଛି? ସ୍ଲୋ ମୋସନ୍ ହେଇଗଲା ନା କ'ଣ? ଏ ଶଳା, କ'ଣ ଆପେ ଆପେ ଲାଇଟ୍ ଜଳିଲା ନା କ'ଣ ଭାଇ? ଭାଇଆ, ଗାଡ଼ି ରେଡ଼ି ତ ପୁରା? ଆଉ ତାହେଲେ ଆଉ କେତେ ରାଉଣ୍ଡ ହେଲାଣି?
First round.
ହେଁ?
First round.
First round ନା? ଆଉ ଚାଲିବ, ଆଜି ରାତି 11ଟା ପର୍ଯ୍ୟନ୍ତ ଚାଲିବ। ତୁମେ ଟୋଟାଲ ଆଉ ଏଇ ଏରିଆ ରହିବନି, ସେଇ ଏରିଆ ତୁମର। ଭଲା ଗାଁ ଛୁଆ ସବୁ ପଳେଇ ଯାଇଛନ୍ତି ବଳିଆ KTM ଦେଖିବାକୁ। ନେଉଳି ପୁରା ଫାଷ୍ଟ ବ୍ୟାଚ୍ ନା ନେଉଳି? ଏ ପେଚା ହେଇଛି କି?
ପୁରୀ ପାଗଳ ନୁହଁ, ପେଚା ପେଚା। ଯା ଯା, ଖାଇଦେ ଖାଇଦେ।
खाना पीना हो गया।
ଗୁଡ୍ଡୁ ପଳେଇ ଆସିଲୁଣି ଖାଇକି?
ଆସିଥିଲା, କଲ୍ କରିଥିଲା ଇଏ ପାଇଁ।
କିଏ ପାଇଁ? ଫାଇନାଲ୍ ଟାଇମ୍ ହେଲା ଏବେ 9:30। ଖାଇବା ପିଇବା ତ ସରିଲା ସେ ଶ୍ରାଦ୍ଧରୁ। ଏବେ ଟିକେ କାମ କରିଦେବା। ସିଷ୍ଟମ୍ ଅନ୍ ହେଇକି ରେଡ଼ି ପୁରା କାମ ପାଇଁ। କାମଟା ସାରିକି 10ଟା 10:30 ସୁଦ୍ଧା ଶୋଇପଡ଼ିବା ଆଉ।